ଭାରତୀୟ ସୈନ୍ୟରେ କାହିଁକି ନାହିଁ ମୁସଲିମ ରେଜିମେଣ୍ଟ? 1965 ମସିହା ପର୍ଯ୍ୟନ୍ତ ରହିଥିଲା ଏକ ମୁସଲିମ ରେଜିମେଣ୍ଟ। ଲାଲ ବାହାଦୁର ଶାସ୍ତ୍ରୀ ବିଷ ଖାଇବା ପୂର୍ବରୁ ରଦ୍ଦ କରିଦେଲେ ମୁସଲିମ ରେଜିମେଣ୍ଟ। ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ ଯେ ଇଣ୍ଡିଆନ୍ ଆର୍ମିରେ କାହିଁକି ମୁସଲିମ ରେଜିମେଣ୍ଟ ନାହିଁ? କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 1965 ପର୍ଯ୍ୟନ୍ତ ଏକ ମୁସଲିମ ରେଜିମେଣ୍ଟ ରହିଥିଲା। କିନ୍ତୁ ଏପରି ଦୁଇଟି ବଡ଼ ଘଟଣା ଘଟିଲା, ଯାହାକି ଭାରତୀୟ ସେନାକୁ ଏହି ରେଜିମେଣ୍ଟ ହଟାଇବାକୁ ବାଧ୍ୟ କରିଥିଲା। 15 ଅକ୍ଟୋବର 1947, ଯେତେବେଳେ ପାକିସ୍ତାନ ଏବଂ ଆଫଗାନିସ୍ତାନ ପଠାନମାନେ ଭାରତ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ସମଗ୍ର ଶୋଇ ରହିଥିବା ବାହାଦୁର ଗୋର୍ଖା କମ୍ପାନୀକୁ ନିଜ ବାଟାଲିୟନର ସାଥୀ ମୁସଲମାନ ଭାଇ ସୈନିକମାନେ ହତ୍ୟା କରିଥିଲେ। ଏଥିରେ କମ୍ପାନୀ କମାଣ୍ଡର ପ୍ରେମ ସିଂ ପ୍ରଥମେ ଶିକାର ହୋଇଥିଲେ। ଅନ୍ୟ 30ଟି ର୍ୟାଙ୍କ ସହିତ ଦୁଇ ଗୋରଖା ଜେସିଓ ଖସି ପଳାଇବାରେ ସଫଳ ହୋଇଥିଲେ ଏବଂ ଏହି ଘଟଣା ବିଷୟରେ ଜଣାଇବା ପାଇଁ ଝଙ୍ଗରକୁ ପଳାଇଥିଲେ। ପରଦିନ ମେଜର ନାସରୁଲ୍ଲା ଖାନ ମୁସଲମାନ ସୈନ୍ୟମାନଙ୍କୁ ଥାରୋଚି ଦୁର୍ଗକୁ ନେଇଗଲେ, ଯେଉଁଠାରେ ଗ୍ୟାରିସନ୍ ସେମାନଙ୍କୁ ଖୁସିର ସହ ଉଦ୍ଧାର କରିଥିଲେ। କିନ୍ତୁ ଆସନ୍ତା ରାତି କ'ଣ ଯେ ହେବ ସେ ବିଷୟରେ ଥିଲେ ଅଜ୍ଞାନ କି ଶୀଘ୍ର ସେମାନଙ୍କ ଉପରେ କ'ଣ ଘଟିବାକୁ ଯାଉଛି। ରାତିରେ ଗୋରଖାଙ୍କୁ କିଛି ନ ଭାବି ନଚିନ୍ତି ସମସ୍ତଙ୍କୁ ଏକ ଭୟଙ୍କର ଭାବେ ହତ୍ୟା କରାଯାଇଥିଲା। ସେମାନଙ୍କର କମାଣ୍ଡର ଅଧିନାୟକ ରଘୁବର ସିଂ ଥାପାଙ୍କୁ ନିଆଁ ଲଗାଇ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ନେହେରୁ ଏହି ମାମଲାକୁ ଦମନ କରିଥିଲେ। ଏହା ପାକିସ୍ତାନର ମିଲିଟାରୀ ପ୍ରାଇଡ୍ ପୁସ୍ତକରେ ମଧ୍ୟ ଉଲ୍ଲେଖ କରାଯାଇଛି। ଆଉ ଏକ ଘଟଣା ଦେଖିବାକୁ ଗଲେ, 1947 ମସିହାରେ ପାକିସ୍ତାନ ସହ ଯୁଦ୍ଧ ସମୟରେ ନେହେରୁଙ୍କ ଦ୍ୱାରା ଲୁଚି ରହିଥିବା ଅନ୍ୟ ଏକ ବଡ଼ କଥା ହେଲା ଯେ ଅନେକ ମୁସଲମାନ ନିଜ ଅସ୍ତ୍ରଶସ୍ତ୍ର ତ୍ୟାଗ କରିଥିଲେ ଏବଂ ବ୍ରିଟିଶ ପ୍ରମୁଖ ଜନ୍ ବାର୍ଡଙ୍କ ଅଧୀନରେ ପାକିସ୍ତାନରେ ଯୋଗ ଦେଇ ଭାରତୀୟଙ୍କ ସହ ଯୁଦ୍ଧ କରିଥିଲେ। କିନ୍ତୁ ଶେଷ ପର୍ଯ୍ୟାୟରେ ବ୍ରିଟିଶ ମେଜରଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ତୁରନ୍ତ ଏହାକୁ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ଜାହାଜରେ ତାଙ୍କୁ ଇଂଲଣ୍ଡକୁ ପଠାଇ ଦିଆଗଲା। ସ୍ୱର୍ଗୀୟ ସର୍ଦ୍ଦାର ପଟେଲ ଏହାକୁ ସାର୍ବଜନୀନ କରିବାକୁ ଚାହୁଁଥିଲେ, କିନ୍ତୁ ଗାନ୍ଧୀ ଏହା ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ 1965 ମସିହାରେ ଇଣ୍ଡୋ ପାକ୍ ଯୁଦ୍ଧ ମୁସଲିମ ରେଜିମେଣ୍ଟରେ 30,000 ଭାରତୀୟ ସୈନିକ କେବଳ ପାକିସ୍ତାନ ସହ ଲଢ଼ିବାକୁ ମନା କରିନଥିଲେ, ବରଂ ସେମାନଙ୍କୁ ସମର୍ଥନ କରିବା ପାଇଁ ମଧ୍ୟ ଅସ୍ତ୍ରଶସ୍ତ୍ର ଧରି ପାକିସ୍ତାନ ଯାଇଥିଲେ। ଏହା ଭାରତକୁ ଏକ ବଡ଼ ସମସ୍ୟାରେ ପକାଇଦେଲା। ଭାରତର ବିଶ୍ୱାସରେ ବିଷ ମିଶିଲା। ଆଉ ଏହି ଘଟଣା ପରେ ଲାଲ ବାହାଦୁର ଶାସ୍ତ୍ରୀ ବିଷ ଖାଇବା ପୂର୍ବରୁ ରଦ୍ଦ କରିଦେଲେ ମୁସଲିମ ରେଜିମେଣ୍ଟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।